ଗୁମ୍ଫା ଭିତରେ ମହାଦେବ। ମାଟି ଖୋଳୁ ଖୋଳୁ ମିଳିଲା ରହସ୍ୟମୟ ଗୁମ୍ଫା। ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟ ଦେଉଥିବା ଦେଶ ହେଉଛି ଭାରତ। ଏହି ଦେଶର ପାଦେ ପାଦେ ଦେବାଦେବୀଙ୍କ ପୀଠ। ଭାରତରେ ଅନେକ ରହସ୍ୟମୟ ପୀଠ, ସ୍ତୂପ ଏବଂ ଗୁମ୍ଫାର କିମ୍ବଦନ୍ତୀ ରହିଛି, ଯାହାର ସତ୍ୟତାକୁ ଖୋଜିବାକୁ ଗଲେ ଖାଲି ଦ୍ୱନ୍ଦ୍ୱର ଉତ୍ତର ମିଳିବ। ବର୍ତ୍ତମାନ ଏଭଳି ଏକ ରହସ୍ୟମୟୀ ଗୁମ୍ଫା ଲୋକଲୋଚନକୁ ଆସିଛି। ଭାରତର ପ୍ରମୁଖ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ଉତ୍ତରାଖଣ୍ଡର ଖନପୁର ଗାଁରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ରାସ୍ତା କାମ ଚାଲିଥିବା ସମୟରେ ଏକ ରହସ୍ୟମୟ ଗୁମ୍ଫା ସାମ୍ନାକୁ ଆସିଛି। 15 ମିଟର ଲମ୍ବା ଏବଂ 10 ମିଟର ଚଉଡ଼ାର ଏହି ଗୁମ୍ଫାକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗୁମ୍ଫା ଭିତରେ ଶିବଲିଙ୍ଗ ଆକୃତିର ଏକ ଧଳା ମୁଗୁନି ପଥର ଥିବାବେଳେ ଉପରୁ ଜଳଧାରା ନିର୍ଗତ ହେଉଛି। ଗୁମ୍ଫା ପାର୍ଶ୍ୱରେ ଅନେକ କଳାକୃତି ମଧ୍ୟ ଦେଖିବାକୁ ମିଳିଛି। ଖବରଟି ପ୍ରକଟ ହେବା ପରେ ଜଙ୍ଗଲରେ ନିଆଁ ଲାଗିବା ପରି ଏହା ସମ୍ପୂର୍ଣ୍ଣ ଉତ୍ତରାଖଣ୍ଡରେ ବ୍ୟାପିଯାଇଛି। ଗୁମ୍ଫାର ଏହି ରହସ୍ୟକୁ ଦେଖିବା ପାଇଁ ଏଠାରେ ଲୋକଙ୍କ ଗହଳି ଜମିବାରେ ଲାଗିଛି। ଯେ କେହି ବି ଏହାକୁ ଦେଖୁଛନ୍ତି, ଘଡ଼ିଏ ଚକିତ ହୋଇ ଚାହୁଁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୁମ୍ଫା ଭିତରେ ଏଭଳି ଆକୃତି କେଉଁଠାରୁ ଆସିଲା? ଯେଉଁଠି ରାସ୍ତା ମରାମତି କାମ ଚାଲିଥିଲା, ସେଠାରେ ଗୁଫାବାଲି ମାତା ନାମକ ଏକ ପ୍ରସିଦ୍ଧ ମନ୍ଦିର ରହିଛି। ଏଠାରେ ଧର୍ମଶାଳା ସୌନ୍ଦର୍ଯ୍ୟକରଣ, ମନ୍ଦିର ପ୍ରାଙ୍ଗଣରେ ଅଗଣା ଏବଂ ରାସ୍ତା ମରାମତି କାମ ଚାଲୁଥିଲା। 2 ଦିନ ତଳେ ଏଠାର ପୋକଲାଣ୍ଡ ମେସିନ୍ରେ ପାହାଡ଼ର ଚଟାଣ କଟା କାମ ଚାଲିଥିଲା ଏବଂ ଏହି ସମୟରେ ଶ୍ରମିକମାନେ ଗୁମ୍ଫାକୁ ଦେଖିଥିଲେ। ଗୁମ୍ଫା ଭିତରକୁ ଯିବା ପରେ ସମସ୍ତେ ହର ହର ମହାଦେବ ବୋଲି ଜପିଥିଲେ। ଘଟଣା କ'ଣ ଦେଖିବାକୁ ଅଧିକାରୀ ଭିତରକୁ ଯିବା ପରେ ସେ ମଧ୍ୟ ଚକିତ ହୋଇଯାଇଥିଲେ। ଗୁମ୍ଫା ଭିତରେ ଶ୍ୱେତବର୍ଣ୍ଣର ଶିବଲିଙ୍ଗ, ଲିଙ୍ଗ ଉପରୁ ଟୋପା ଟୋପା ପଡୁଥିବା ଜଳଧାରା, ଜଳକୁଣ୍ଡ, ଶଙ୍ଖ ଏବଂ ପ୍ରସ୍ତରରେ ତିଆରି କଳାକୃତି ନଜର ଆସିଥିଲା। ଗୁମ୍ଫାରେ ଭିଡ଼ ବଢୁଥିବା ଦେଖି କାମକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ପ୍ରବେଶ ଦ୍ୱାର ପାଖରେ ଗୁମ୍ଫାର ଉଚ୍ଚତା ପାଖାପାଖି 4 ଫୁଟ ଏବଂ ଭିତରେ 7 ଫୁଟ ରହିଛି। କେହି କେହି ଗୁମ୍ଫାରେ ବିରାଜିତ ଶ୍ୱେତଲିଙ୍ଗକୁ ପାତାଳ ଭୁବନେଶ୍ୱର ବୋଲି ନାମିତ କରୁଛନ୍ତି। Bureau report, Kanak news.